ହ୍ୟାଲୋ ପୋଲିସ କଣ୍ଟ୍ରୋଲ ରୁମ୍, ଆପଣଙ୍କ କି ସହାୟତା କରିପାରେ? ଏଭଳି କିଛି ଶବ୍ଦ ଆସିଥାଏ ଯେତେବେଳେ ଆପଣ ନିଜ ଫୋନ୍ରେ ଡାଏଲ୍ କରନ୍ତି 100 ନମ୍ବରକୁ। ଦିନ ଥିଲା ଏହି କଣ୍ଟ୍ରୋଲ ରୁମ୍କୁ ଆସୁଥିଲା ଚୋରି, ତସ୍କରୀ, ଦୁର୍ଘଟଣା ଭଳି ଘଟଣା ପାଇଁ ଫୋନ୍ କଲ୍। ହେଲେ ଏବେ ଆସୁଛି କେବଳ ସାହାଯ୍ୟ ପାଇଁ ଫୋନ୍। କରୋନା ପାଇଁ ଦୀର୍ଘ ମାସେ ହେବ ଲୋକେ ଘରେ ଲକଡାଉନ୍ ହୋଇ ରହିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିଦେଲେ ବାହାରକୁ ଯିବାକୁ ମନା କରାଯାଇଛି। ଚାରିଆଡ଼େ ଲକଡାଉନ୍ ଥିବାବେଳେ ଏବେ ଲୋକଙ୍କ ପାଇଁ ଦୂତ ସାଜିଛି ଏହି 100 ନମ୍ବର ପୋଲିସର କଣ୍ଟ୍ରୋଲ ରୁମ୍। ଏଭଳି ପରିସ୍ଥିତିରେ ରୋଗୀଙ୍କୁ ହସ୍ପିଟାଲ ନେବା, ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସୁବିଧା ଯୋଗାଇବା ଭଳି କାମରେ ଲାଗି ପଡ଼ିଛି ଡାଏଲ୍ 100। କରୋନା ବଢ଼ିବା ବେଳେ ଲୋକଙ୍କୁ ସହାୟତା ଯୋଗାଇ ଦେବାରେ କମିଶନରେଟ୍ ପୋଲିସର ବେଶ୍ ତତ୍ପର ହୋଇଉଠିଛି। କାନରେ ଇୟରଫୋନ୍ ଆଉ ଅନବରତ ଫୋନ୍ କଲ୍। ଲୋକଙ୍କୁ ଯେଭଳି କୌଣସି ଅସୁବିଧା ନ ହେବ, ସେଥିପାଇଁ ଲାଗି ପଡ଼ିଛନ୍ତି ଏମାନେ। କରୋନା ଲକଡାଉନ୍ ବେଳେ ଏହି ପୋଲିସ ଅଧିକାରୀଙ୍କ ସହଯୋଗ ପାଇଁ ଲୋକେ ମଧ୍ୟ ଅନେକ ଲାଭ ପାଉଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ସେବା ପାଇଁ ଦିନକୁ ଆସୁଛି ହଜାର ହଜାର ଫୋନ୍ କଲ୍। କିଏ କେଉଁଠି ଫସି ରହିଛି, ସେମାନଙ୍କୁ ଖାଇବା ପାଇଁ ଦେବାଠୁ ଆରମ୍ଭ କରି ଲୋକଙ୍କ ଘରେ କୌଣସି ଅସୁବିଧା ସେବାରେ ସବୁବେଳେ ଏମାନେ ଲାଗି ପଡ଼ିଛନ୍ତି। ସମୟ ଥିଲା ଦିନକୁ ପ୍ରାୟ 2000 ଫୋନ୍ କଲ୍ ଆସୁଥିଲା କଣ୍ଟ୍ରୋଲ ରୁମ୍କୁ। ହେଲେ ଏବେ ଏହି ସଂଖ୍ୟା ବଢ଼ି ଦିନକୁ ପ୍ରାୟ 6500 କଲ୍ରେ ପହଞ୍ଚିଛି। କରୋନା ସଂକ୍ରମଣ ନେଇ ରାଜ୍ୟରେ ଲକଡାଉନ୍ ଆରମ୍ଭ ହେବା ବେଳେ ଡାଏଲ୍ 100କୁ ଫୋନ୍ ଆସିବା ସଂଖ୍ୟା 10,000ରେ ପହଞ୍ଚିଥିଲା। ଏତେ ସଂଖ୍ୟାରେ ଆସିଥିବା ଫୋନ୍ କଲ୍କୁ କଣ୍ଟ୍ରୋଲ କରିବା ପାଇଁ କଣ୍ଟ୍ରୋଲ ରୁମ୍ରେ ଅଧିକାରୀଙ୍କ ସଂଖ୍ୟା ବୃଦ୍ଧି କରାଯାଇ 75 ରଖାଯାଇଥିଲା। ପ୍ରତ୍ୟେକ ସିଫ୍ଟରେ କେବଳ ଭୁବନେଶ୍ୱରରେ 25 ଜଣ ଅଧିକାରୀ ରହି ଲୋକଙ୍କ ସୁବିଧା ଶୁଣି ସେମାନଙ୍କ ସମାଧାନର ବାଟ ଦେଖାଉଥିଲେ। ସେଭଳି କଟକରେ ମଧ୍ୟ ପ୍ରତ୍ୟେକ ସିଫ୍ଟରେ 10 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ବିଶେଷ କରି ଲୋକେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ପୋଲିସକୁ ଅବଗତ କରୁଥିବା ବେଳେ ଘରର ଅନ୍ୟାନ୍ୟ ଅସୁବିଧା ନେଇ ମଧ୍ୟ ଲୋକେ ପୋଲିସକୁ ଜଣାଉଛନ୍ତି। ଧୈର୍ଯ୍ୟର ସହ ଏହି ଅଧିକାରୀମାନେ ଲୋକଙ୍କ ଅଭିଯୋଗ ଶୁଣି ସେମାନଙ୍କୁ ନିର୍ଦ୍ଧାରିତ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ କହିଥାନ୍ତି। ଏଥିପାଇଁ ସମସ୍ତ ପୋଲିସ ଅଧିକାରୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଥାଏ। ଲୋକଙ୍କୁ ସବୁ ପ୍ରକାରର ସାହାଯ୍ୟ ଦେବା ପୋଲିସର ମୁଖ୍ୟ କାମ ବୋଲି କହିଛନ୍ତି ପୋଲିସ କମିଶନରେଟ୍ ସୁଧାଂଶୁ ଷଡ଼ଙ୍ଗୀ। କରୋନା ପାଇଁ ଘରେ ରହି ଲଢ଼େଇ କରିବାକୁ ଲୋକଙ୍କୁ ବୁଝାଉଥିବା ପୋଲିସ ଅଧିକାରୀ ଆମମାନଙ୍କ ପାଇଁ ନିଜେ ଦିନରାତି ଏକ କରିଦେଇଛନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ ଲୋକଙ୍କ ସହଯୋଗ ଏହି ଯୁଦ୍ଧକୁ ଶେଷ ପର୍ଯ୍ୟାୟକୁ ନେବ ବୋଲି ଆଶା କରାଯାଉଛି। Bureau report, News 11 Odisha.